ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ। କେନ୍ଦ୍ରର ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ମୋହର। 5 ଜଣିଆ ବେଞ୍ଚରୁ 3 ଜଣ ବିଚାରପତିଙ୍କ ସମର୍ଥନ। CJI U U Lalit, justice S Ravindra ଭଟ୍ଟଙ୍କ ବିରୋଧ। 2019ରେ ଲାଗୁ ହୋଇଥିଲା ସଂରକ୍ଷଣ। ଶ୍ରୀମନ୍ଦିର ଜଗମୋହନରେ ମହିଳା ଭକ୍ତଙ୍କୁ ପୋଲିସର ମାଡ଼, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମେଡିକାଲକୁ ଯାଇ ପୁରୀ ଏସ୍ପିଙ୍କ ଅନୁଧ୍ୟାନ। ହାବିଲଦାର ପ୍ରଶାନ୍ତ କୁମାର ଦଳାଇ ସସ୍ପେଣ୍ଡ। କହିଲେ ମାମଲାର ହେବ ତଦନ୍ତ। ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୁଖ୍ୟ। ଓଡ଼ିଶାରେ 6ରୁ 7 ମିନିଟ୍ ଯାଏ ହେବ ଦୃଶ୍ୟମାନ। କାଲି ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ରାତି 3ଟାରେ ସୁନାବେଶ। ଗ୍ରହଣ ଯୋଗୁଁ ଆଜି ଡଙ୍ଗା ଭସାଇଲେ ଲୋକେ। ଚନ୍ଦ୍ରଗ୍ରହଣରେ ପୁଣି ବିରିୟାନୀ ପାର୍ଟି ଆୟୋଜନକୁ ନେଇ ତେଜିଲା ବିବାଦ। ଓଡ଼ିଶା ସେବାୟତ ସଂଘ କହିଲା ହେତୁବାଦୀ ନୁହନ୍ତି କେତୁବାଦୀ, ଯେଉଁଠି ଆୟୋଜନ ହେବ ସେଇଠି ହେବ ବିରୋଧ। ସେପଟେ ସାରା ରାଜ୍ୟରେ ପାର୍ଟି କରିବାକୁ ହେତୁବାଦୀଙ୍କ ଘୋଷଣା, ଖୋଲା ବିତର୍କ ପାଇଁ ଆହ୍ୱାନ। କହିଲେ ବିରୋଧକୁ କରୁଛୁ ସ୍ୱାଗତ। ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଏମ୍ସିର ସଫେଇ କର୍ମଚାରୀ। ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଏବଂ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ। ମହାରାଜା କଂସ ସହ 10ଟି ଚରିତ୍ର ପାଇଁ 219 କଳାକାରଙ୍କ ଆବେଦନ। ପ୍ରତି କଳାକାରଙ୍କୁ ମିଳିବ 5 ମିନିଟର ସମୟ। ଆଜି ପ୍ରଥମ ପର୍ଯ୍ୟାୟରେ ଉଗ୍ରସେନ, ବସୁଦେବ, ଦେବକୀ, ନାରଦ, ସେନାପତି ଚରିତ୍ର ପାଇଁ କଳାକାର ଚୟନ।